ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ମୋର ତ 10 ବର୍ଷ ହେଇଗଲା ପାର୍ଟିରେ ଏବଂ ଲାଗୁଛି ଯେ ଏଇ ଯେଉଁ ଆମେ ତପସ୍ୟା କରୁଥିଲୁ ରାଜ୍ୟବାସୀଙ୍କର ମଙ୍ଗଳ କରିବା ପାଇଁ, ବିକଶିତ ଓଡ଼ିଶା କରିବା ପାଇଁ, ଯେଉଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରି ଚାଲିଥିଲା, ତାର ସେଟା ଫଳପ୍ରଦ ହେବାକୁ ଯାଉଛି। ଜୁନ୍ 4ରେ ତାର ରେଜଲ୍ଟ ବାହାରିବ ଏବଂ କାଲି ମୋଦିଜୀ କହିଗଲେ ଯେ ବିଜେଡି ଟାଟା ବାଏ ବାଏ। ତେଣୁ ଏବେ ଯେହେତୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶକୁ ବହୁତ ସିରିୟସଲି ନେଇଛନ୍ତି, ଆମର କେନ୍ଦ୍ର ନେତୃତ୍ୱ ସେଇଟା ସବୁବେଳେ କମ୍ପ୍ଲେନ୍ କରନ୍ତି ଯେ ନଉନାହାନ୍ତି, ତେଣୁ ବର୍ତ୍ତମାନ ହଇଚଇ ପଡ଼ିଯାଇଛି ବିଜୁ ଜନତା ଦଳରେ। ଆଉ ଖୁସିର କଥା ଯେ ହେମା ମାଲିନୀ ହେଲେ, ତେଜସ୍ୱୀ ସୂର୍ୟା ହେଲେ, କାରଣ ଇଏ ଯେଉଁ ମାନେ କଥା ହେଉଛି ଯେ ସମସ୍ତେ କାର୍ଯ୍ୟକର୍ତ୍ତା ବୋଲି କହନ୍ତି, କାରଣ ଆମର କ୍ୟାଡର ବେସ୍ ପାର୍ଟି। ଏଇଠି ଯେତେବେଳେ ଯାହାର ସୁବିଧା ହେଲା, ଯାହା ପ୍ରଥମ ଫେଜ୍ର ଇଲେକ୍ସନ, ସେକେଣ୍ଡ ଫେଜ୍ର ଇଲେକ୍ସନ, ଯାହାର ଯେତେବେଳେ ସବୁ ସରିଲା ପରେ ସମସ୍ତେ ସବୁ ଜାଗାରେ ଲାଗି ପଡ଼ିକି ଆମକୁ ସାରା ଭାରତକୁ ବିକଶିତ କରିବାକୁ ପଡ଼ିବ। ଭାରତକୁ ବିକଶିତ କରିବାକୁ ହେଲେ ପ୍ରତ୍ୟେକଟି ରାଜ୍ୟକୁ ବିକଶିତ କରିବାକୁ ପଡ଼ିବ। ସେଇଥିପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଆଉ ପର୍ସନାଲ ଲେଭେଲରେ ଜଣେ ଆକ୍ଟର ହିସାବରେ ମୁଁ କହିବି ଯେ ହେମା ମାଲିନୀ ଆମ ସମସ୍ତଙ୍କର ସ୍ୱପ୍ନ ସୁନ୍ଦରୀ। ଆମେ ଯେବେ ବି ପିଲାବେଳୁ ବି ଯେତେବେଳେ ଯଦି କିଏ କିଏ ଭଲ ଦିଶେ କହନ୍ତି, ଆରେ ବଡ଼ ହେମା ମାଲିନୀ ପରି ଦିଶୁଛୁ। ତେଣୁ ଏଇଟା ତ ଗୋଟେ ବ୍ୟକ୍ତିଗତ ସ୍ତର କଥା ଏବଂ କିନ୍ତୁ ରାଜନୀତିରେ ମଧ୍ୟ ସେ ବହୁତ ଅଭିଜ୍ଞ। ମାନେ ଏବେ ମଧ୍ୟ ଭାବି ପୁଣି ଆଉ ଥରେ ଏମପି ହେବାକୁ ଯାଉଛନ୍ତି ମଥୁରାରୁ। ତେଣୁ ତାଙ୍କର ସାନ୍ନିଧ୍ୟ ପାଇକି ଆମେ ସମସ୍ତେ ଖୁସି ହେବୁ ଏବଂ ଲାଗୁଛି ଯେ ଏଇଟା ଇଲେକ୍ସନ ମାହୋଲକୁ ଆହୁରି ଯେ କହନ୍ତି ଶକ୍ତ କରିବ।